ଭୁଷୁଡୁଛି ଲାଲଗଡ଼। କନ୍ଧମାଳରେ ତିନି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। କିଛି ଦିନ ତଳେ ବାଲିଗୁଡ଼ା ପୁସିଙ୍ଗିଆ ଫରେଷ୍ଟ ରିଜର୍ଭ ଜଙ୍ଗଲରେ ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଥିଲେ। ଆଜି ତିନି ହାର୍ଡକୋର ମାଓବାଦୀ କନ୍ଧମାଳ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ତିନି ମାଓବାଦୀଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ଏମାନଙ୍କ ନାଁ ମଞ୍ଜୁ ଓ ଚମ୍ପା। ଆତ୍ମସମର୍ପଣ ପୁରୁଷ ମାଓବାଦୀ ଅଜୟ ଛତିଶଗଡ଼ ସୁକମା ଅଞ୍ଚଳର। ଆତ୍ମସମର୍ପଣ କରିଥିବା ମାଓବାଦୀ 2009ରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ବିଭିନ୍ନ ହିଂସାକାଣ୍ଡରେ ଏମାନେ ସମ୍ପୃକ୍ତ ଥିଲେ। ଆତ୍ମସମର୍ପଣ କରିବା ପରେ ବହୁତ ଖୁସି ଥିବା କହିଛନ୍ତି ତିନି ମାଓବାଦୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀମାନଙ୍କୁ ଅପିଲ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଏବେ ପୁଲିସ ଭାଇମାନେ ବି ପୋଷ୍ଟର ମାଧ୍ୟମରେ ବି ଛାଡ଼ିଛନ୍ତି, ଏବେ ସମସ୍ତେ ଆସିକି ସରେଣ୍ଡର କରିକି ଭଲରେ ରୁହନ୍ତୁ ବୋଲି। ସେଇଟାକୁ ଆମେ ଦେଖିକି ଆସିକି ସରେଣ୍ଡର କରିବାକୁ ପଡ଼ୁଛି। ମୁଁ 2009ରେ ଆସିକି ସିନେମରେ ହିଁ କାମ କରୁଥିଲି, ସିନେମରେ ଯାଇକି ତାପରେ ବି ମୋ ସଂଗଠନ ଦାୟିତ୍ୱ ହିଁ ତୁଲଉଥିଲି।
ଏବେ ତ ସରେଣ୍ଡର ହେଲା ପରେ ତ ଭଲ ଅଛନ୍ତି, ସେ ଖୁସିରେ ଅଛନ୍ତି। ଆମେ ସମସ୍ତେ ଦୁଇ ଜଣ ଭିତରେ ବି ଆଉ ପୁଲିସ ବାହିନୀ ଭିତରେ ବି ସମସ୍ତେ ମିଶିକିରି ଅଛନ୍ତି।
କନ୍ଧମାଳ ପୁଲିସ ପାଇଁ ଗୋଟେ ବଡ଼ ସଫଳତା ଅଛି। କନ୍ଧମାଳ ପୁଲିସରେ ତାଙ୍କର ସତତ ପ୍ରୟାସ ଯୋଗୁଁ ଆଜି ତିନି ଜଣ ନକ୍ସଲ ଆମ ପାଖରେ ସରେଣ୍ଡର କରିଛନ୍ତି। ସେ ଭିତରେ ଜଣେ DCM ରାଙ୍କରେ ଅଛି, ଆଉ ଦୁଇ ଜଣ ACM ରାଙ୍କରେ ଅଛନ୍ତି। DCM ରାଙ୍କରେ ଅଛି, ସେ BGN ଗ୍ରୁପରେ କାମ କରୁଥିଲେ, ଆଉ ACM ରାଙ୍କରେ ଅଛି, ସେ ଏର୍ଥ କମ୍ପାନୀରେ କାମ କରୁଥିଲେ।